आज ओडिशा रायगड़ा जिला में प्रतिरक्षा विभाग का गोला बारूद कंपनियों को घरोईकरण रद्द करने की दाबी में सीपीएम पार्टी सभापति श्री मूर्ति मिनियाका और राज्य सभापति श्री त्रिपाठी गमांग नेतृत्व में एक विशाल रैली जिला कलेक्टर ऑफिस पहुंचकर जिलापाल जी को एक दाबी पत्र सौंपे। रायगढ़ से पंचानन विभोर की रिपोर्ट, क्राइम 7 न्यूज़।
ସାର୍, ଆପଣଙ୍କ ପରିଚୟ ଏବଂ ଆଜିର ଯେଉଁ ଜିଲ୍ଲାପାଳ ଅଫିସରେ ମେମୋରାଣ୍ଡମ୍ ଦେଲେ ଆପଣଙ୍କ ସିପିଏମ୍ ପାର୍ଟି ତରଫରୁ, ଏଥିପ୍ରତି ଆପଣ କ'ଣ କହିବେ?
ମୋ ନାଁ ଦରା କୁଣ୍ଡାଗରି। ଆଜି ସବୁ ମିଳିତ ଶ୍ରମିକ ସଂଗଠନମାନଙ୍କ ତରଫରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ଆଉ ଯେଉଁ ପ୍ରତିରକ୍ଷା ବିଭାଗକୁ ପ୍ରାଇଭେଟକରଣ କରିବା ପାଇଁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ସେଥିଲାଗି ଆମେ ଆଜି ସ୍ମାରକପତ୍ର ଜିଲ୍ଲାପାଳଙ୍କ ଦିଆହେଇଛି।
ଆପଣଙ୍କ ପାର୍ଟି ତରଫରୁ ଆଗାମୀ ଦିନରେ ଏଥିପ୍ରତି କ'ଣ ଆପଣଙ୍କର ଦାବି ରହିବ?
ଦେଖନ୍ତୁ, ଯେବେଠୁ ଆଜିକୁ ପ୍ରାୟ 7 ବର୍ଷ ଉପରେ ହେଲାଣି, ଯେବେଠୁ ବିଜେପି ସରକାର ଆସିଲା ସେବେଠାରୁ ସରକାରର ଲାଭଦାୟୀର ସଂସ୍ଥା ଗୁଡ଼ାକୁ ରେଲୱେ, ବିଏସ୍ଏନ୍ଏଲ୍ ଆଉ ଏୟାର ଇଣ୍ଡିଆ ଏଭଳିଆ ଭଲ ଲାଭଦାୟୀ ସଂସ୍ଥାମାନଙ୍କୁ ପ୍ରାଇଭେଟକରଣ କରୁଛି। ଆଉ ବହୁତ ଲୋକମାନଙ୍କୁ ଚାକିରି ମଧ୍ୟ ପାଇବାରେ ସକ୍ଷମ ହେଉନାହାନ୍ତି। ବେରୋଜଗାର ଯୁବକମାନେ ପାଠଶାଠ ପଢ଼ିକି ମଧ୍ୟ ଚାକିରିର ନୂଆ ସୁଯୋଗ ବାହାର କରୁନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ କେମିତି ବିଜେପି ସରକାର ଦେଶରୁ ହଟିବ ଆଉ ଦେଶ ବଞ୍ଚିବ ଆଉ ଯୁବପିଢ଼ିମାନଙ୍କୁ ଆଉ ଯେମିତି ଆଗକୁ ଦେଶକୁ ଆମେ ବଞ୍ଚାଇବା ପାଇଁ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଏ ବିଜେପି ସରକାରକୁ ଆମେ ପାୱାରରୁ ହଟେଇବୁ।
ଧନ୍ୟବାଦ।
ସାର୍, ମୋର ନାଁ ହେଉଛି ମୂର୍ତ୍ତି ମିଣିଆକା।
ଆଜି ଯେଉଁ ଜିଲ୍ଲାପାଳ ଅଫିସରେ ଆପଣ ମେମୋରାଣ୍ଡମ୍ ଦେଲେ ବିଜେପି ପାର୍ଟିକୁ, ଆପଣ କ'ଣ ଆଗାମୀ ଦିନରେ ତାଙ୍କ ପ୍ରତି?
ସାର୍, ବିଜେପି ପାର୍ଟି ତ କ'ଣ ତାର ଯେଉଁ ଦୁର୍ନୀତି ବଢ଼ି ଚାଲିଛି, ବିଜେପି ନରେନ୍ଦ୍ର ମୋଦି ତ ଟକି ଚାଲିଛି, ଦେଶୀ ଯାକ କୋଇଲା ବକ୍ସାଇଟ୍ ଯାକ ବିକି ଚାଲିଲାଣି। ଆମର ଯୁବକ ଭାଇ ବନ୍ଧୁମାନଙ୍କୁ କେତେ ଚାକିରି ସବୁ ଦେବି ବୋଲି ଜଗେଇବି, 200 କୋଟି ଯୁବକ ଛାତ୍ରୀମାନଙ୍କୁ ଚାକିରି ଦେବି ବୋଲି ଟକି ଚାଲିଲାଣି। କାହାକୁ ଚାକିରି ନାହିଁ କି ଯୁବକ ଭାଇମାନେ ତ ବେକାର ହେଇ ବୁଲୁଛନ୍ତି, ଡିଗ୍ରୀ MBA ବି ପଢ଼ି କରିବି।
ଆଗାମୀ ଦିନରେ ଆପଣଙ୍କର କ'ଣ ଦାବି ରହିବ?
ଆଗାମୀ ଦିନ ଏ ନରେନ୍ଦ୍ର ମୋଦି କି ଆମେ କ'ଣ ଚାହୁଁଛୁ କି ନରେନ୍ଦ୍ର ମୋଦି ବାସି ପାଣିରେ ପଚାରିବା ପାଇଁ ଆମେ ଚାହୁଁନୁ କି ବାସି ପାଣି ସେ ନରେନ୍ଦ୍ର ମୋଦି ମୁହଁ ଦେଖିବା ପାଇଁ ଆମେ ଚାହୁଁନୁ। ନରେନ୍ଦ୍ର ମୋଦି କେତେ ଜଲ୍ଦି ହଟିଯାଉ ବୋଲି ଆମେ ଭଗବାନଙ୍କୁ ଡାକିଲା ପରେ ଡାକୁଛୁ। ନରେନ୍ଦ୍ର ମୋଦି ହେଉଛି ବେକାର ଯୁବକ। ସେ ଗୋଟେ ଚା ବିକୁଥିଲା ଟ୍ରେନରେ, ଚାଏ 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 ବୋଲି ବିକୁଥିଲା। ଚାଏ ବିକିବା ତାର ନୀତି ଗୁଣ ସେ ଜାଣିପାରୁନି। ଲୋକକୁ ଏଇ ପ୍ରକାର ଟୋକି ଚାଲିଛି, ଏବେ ଏଇ ପ୍ରକାର ଦୁର୍ନୀତି ଚାଲିଛି ଯେ ଖାଲି ଦେଶୀ ଆଦାନୀ ଆମ୍ବାନୀକୁ ବିକି ଚାଲିଛି ଯେ ନରେନ୍ଦ୍ର ମୋଦି। ସେ କ'ଣ କି ହିନ୍ଦୁ ରାଷ୍ଟ୍ରପତି ହେଇଯାଇଛି? ସେ ଖାଲି ବେକାର 7 ବର୍ଷ ଶାସନ କଲାଣି, ଆସୁ ଆସୁ ବର୍ଷ ଦିଗରେ ମାସ ପରେ କା ପଇସା ଚେଞ୍ଜ କରିଦେଲାଣି। ସେ କ'ଣ ଡୁପ୍ଲିକେଟ୍ ନୋଟ ସାଙ୍ଗେ ସାଙ୍ଗରେ ବାହାରିଲାଣି। ତାକୁ ନୀତି ନିୟମ ଗୋଟେ ନାହିଁ। ନରେନ୍ଦ୍ର ମୋଦି ଖାଲି ଚା ବିକିବା ପାଇଁ କାମ ଦେବ ସିନା, ରାଜନୀତି କରିବା ପାଇଁ କାମ ଦେବ ନାହିଁ। ନରେନ୍ଦ୍ର ମୋଦି ହେଉଛି ବେକାରଟା, ଖାଲି ଚା ବିକିବା ପାଇଁ କାମ ଦେବ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର ମୋଦି ଛି ଛି, ନରେନ୍ଦ୍ର ମୋଦି ଛି ଛି, ନରେନ୍ଦ୍ର ମୋଦି ହଟ, ଇଣ୍ଡିଆ ବାଞ୍ଚ।